ଆଇସ୍କ୍ରିମ୍ ଖାଉଛୁ, ଖାଇକି।
ତିହିଡ଼ି ମହୋତ୍ସବ ଷ୍ଟେଜରେ ଚାଲିଥିଲା।
Message received.
Ekamra କ୍ଷେତ୍ର, ଏ ବୋଧେ କଳାର କ୍ଷେତ୍ର ଭଦ୍ରକ। ଭାଇ, ଲାଇଟ୍ ମାରିଲେ ମୁଁ ମୋ ଦର୍ଶକଙ୍କୁ ଦେଖିପାରୁନି।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ମୁଁ ସୁଭାଶିଷ, ଆପଣଙ୍କୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ କହିଥିଲି କ'ଣ ନା ଲାଇଭ୍ ଆସିବା ପାଇଁ ତିହିଡ଼ି ମହୋତ୍ସବରେ। ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠାରେ କି ଆମେ ପ୍ରାଦୁର୍ଭାବ ପାଉନୁ ସେ ଜାଗାରେ। ତ ମୁଁ ପଳେଇ ଆସିଲି ବିକାଶ ଭାଇ ଦୋକାନକୁ। ତ ବିକାଶ ଭାଇ ଦୋକାନରେ ଆମେ ପ୍ରିପାରେସନ୍ କରୁଛୁ କି ଆମେ କେମିତି ଯାଇକି ରେକର୍ଡ଼ ଡ୍ୟାନ୍ସ ବେଳେ ଯାଇକି ପହଞ୍ଚିବୁ। ତ ଆପଣମାନେ ସେତେବେଳେ ଦେଖିବାକୁ ଚାହିଁବେ ନା ଆଜି ଓଡ଼ିଶୀ ଦେଖିବାକୁ ଚାହିଁବେ? ତେବେ ଓଡ଼ିଶୀ ନୃତ୍ୟ ସେଠାରେ ଚାଲିଅଛି, ବୁଝିଲେ ତ? ସେ ଚାଲୁଛି, ଚାଲୁ, କିନ୍ତୁ ଆମେ ଯିବା କେତେବେଳେ? ଆମେ ଯିବା ଆମର ଗୋଟେ ସେଇ ଓଡ଼ିଶୀ ଫୋଡ଼ିଶୀ ସରିଲା ପରେ ଯିବା, କାହିଁକିନା ସେ ଗୋଟେ ନାଚ ସ୍କୁଲ ଅଛି। ଷ୍ଟାର୍ଟିଂରେ ଓଡ଼ିଶୀ ଫୋଡ଼ିଶୀ ହୁଏ। ପ୍ରଥମେ ବହୁତ ସାରା ନେତା, ମନ୍ତ୍ରୀ, କଟୁଆଳ ସବୁ ଆସିକି ଆଲୋଚନା କରନ୍ତି, ତାପରେ ଯାଇକି ହୁଏ। ତ ଆମେ ସାଂସ୍କୃତିକ ନୃତ୍ୟ କିଛିଟା ପରିବେଷଣ ହେଲା ପରେ ଆମେ ଯାଇକି ପଦାର୍ପଣ କରିବା। ଆଉ ସମସ୍ତେ ଆମେ ସାଙ୍ଗସାଥି ମିଶିକି ପଦାର୍ପଣ କରିବା। ଆପଣମାନେ ବି ଆଳୁ ଚିପ୍ସ, ପକୁଡ଼ି, ବରା, ଆଉ କ'ଣ ଖାଇବା ଜିନିଷ ଅଛି, ତାକୁ ଧରିକି ରେଡ଼ି ହେଇଯାଆନ୍ତୁ ବସିକି ଏନ୍ଜୟ କରିବା ପାଇଁ। ତ ଆଜି ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛନ୍ତି। ଷ୍ଟାର୍ଟ ହେଇଗଲାଣି କେବେଠାରୁ, କିନ୍ତୁ ଏବେ ଆମେ କିଛି ସମୟ ପରେ ଆମେ ଯାଇ ଯିବା ପଡ଼ିଆ ଭିତରକୁ। ଆମେ ଦେଖିବା କ'ଣ କେମିତି ଲୋକ ଯିବା ଆସିବା କରୁଛନ୍ତି, ଲୋକଙ୍କର କେମିତି ପ୍ରାଦୁର୍ଭାବ ରହୁଛି, ଆଉ ଲୋକ କେମିତି ତିହିଡ଼ି ମହୋତ୍ସବକୁ ଆସୁଛନ୍ତି, ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଓକେ। ଚାଲ ନା ଭଗବାନ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ତିହିଡ଼ି ପଡ଼ିଆ ପାଖାପାଖରେ, ଯେଉଁଠି ଆମର ତିହିଡ଼ି ମହୋତ୍ସବ ହେଉଛି। ତ ବହୁତ ଜାମ୍ ଅଛି ରାସ୍ତାରେ, ଆମେ ଗାଡ଼ି ଟିକେ ବି ସ୍ପିଡ଼ କରିପାରୁନୁ। ତ ଧୀରେ ଧୀରେ ଆମେ ଯାଉଛୁ ଭିତରକୁ। ତ ଦେଖିଲା ଭିତରକୁ କ'ଣ ନା ବହୁତ ସାରା ଗାଡ଼ି ଅଛି ଆଉ ପଡ଼ିଆ ବହୁତ ବଡ଼, କିନ୍ତୁ ତାପରେ ବି ବହୁତ ଭିଡ଼ ଅଛି। ତ ଦେଖିଲା ପରେ ବାଇକ୍ ଆମେ ରଖିକି ଆସିଲୁଣି। ଦେଖିଲା ବେଳକୁ ମାର୍କେଟରେ ବହୁତ ଭିଡ଼, କଚାକଚ ଭିଡ଼ ହିଁ ଭିଡ଼ ଆମେ ଦେଖୁଛୁ। ତାପରେ ଆମେ ଯିବା ପାଇଁ ଆଇସ୍କ୍ରିମ୍ ଖାଇବା ପାଇଁ।
ଆଇସ୍କ୍ରିମ୍ ଖାଉଛୁ, ଖାଇକି।
ତିହିଡ଼ି ମହୋତ୍ସବ ଷ୍ଟେଜରେ ଚାଲିଥିଲା ପ୍ରବଚନର ସମାରୋହ। ତ ସେଠି ମୁଁ ବରଦାସ୍ତ କରିପାରିଲିନି, ଆମେ ପଳେଇ ଆସିଲେ ଛୁଆମାନଙ୍କର ଖେଳଣା, ଛୁଆମାନଙ୍କର ଚଳଣି ଦେଖିବା ପାଇଁ। ଛୁଆଙ୍କର ଯେଉଁ ଚର୍କି ବଗେରା ଆସିଛି, ସେ ଜିନିଷ ଦେଖିବା। ତ ପିଲାବେଳେ ଆମେ ଭିତରେ ବସିଛୁ, କିନ୍ତୁ ରିସେଣ୍ଟଲି ଆମେ ଭିତରେ ବସିପାରିବୁ, ଭାଙ୍ଗିଯିବ। ଆଉ ଛୁଆମାନେ ଏନ୍ଜୟମେଣ୍ଟ ନେଇକି କୁଦୁଛନ୍ତି, ଡେଉଁଛନ୍ତି ବହୁତ କିଛି। ଆଉ ପଡ଼ିଆରେ ବହୁତ ଭିଡ଼, ମାନେ ଆମେ ଯିବା ଆସିବା କରିବା ପାଇଁ ହେଉନି। ମୁଁ ଗୋଟେ କୁରକୁରେ ପିସ୍ ଆଣିଲି, ମୋ ହାତରୁ ହିଁ ପଡ଼ିଗଲା। ତାପରେ ବିକାଶ ମୋ ସାଙ୍ଗରେ ଥିଲେ, ଆଉ ଆମର ରାକେଶ ବାବୁ ସାଙ୍ଗରେ ଥିଲେ, ଆଉ ମନୋଜ ବି ସାଙ୍ଗରେ ଥିଲେ। ତ ଆମେ ବୁଲାବୁଲି କଲା ପରେ ଟୋଟାଲ୍ ମୋର ନଜର ପଡ଼ିଲା ସେଇ ପିଲାମାନଙ୍କର ପ୍ରଥମ ଚଏସ୍, ଯାହାକି ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି ତାଙ୍କ ପିଲାମାନଙ୍କ ପାଖକୁ ଯାଇକି ଦେଖିବା, ଆଉ କାହିଁକିନା ଅଲରେଡ଼ି ଏପଟେ ପ୍ରବଚନର ସମାରୋହ ବହୁତ ବଡ଼ ଲେବୁଲ୍ର ଚାଲିଛି। ତ ମୋତେ ଲାଗିଲା କି ଭଲ ମୁଁ ପିଲାମାନଙ୍କ ଜିନିଷଟାକୁ ଦେଖେଇ ପାରିବି। ତ ଟିକେ ଏନ୍ଜୟ କରନ୍ତୁ ପିଲାମାନଙ୍କର ଖେଳଣା ଚଳିକୁ।
କୁନି ଛୁଆ ଆସିକି ନାଚିବା ପାଇଁ ଷ୍ଟାର୍ଟ କରିସାରିଲେଣି। ଆମେ ତାଙ୍କ ଡ୍ୟାନ୍ସ ଦେଖିବା, ତାପରେ ବବି ମିଶ୍ର ଆସିବେ।
ଆମର କ୍ଷେତ୍ର ଇଏ ବୋଧେ କଳାର କ୍ଷେତ୍ର ଭଦ୍ରକ। ଭାଇ, ଲାଇଟ୍ ମାରିଲେ ମୁଁ ମୋ ଦର୍ଶକଙ୍କୁ ଦେଖିପାରୁନି, କାରଣ ଦର୍ଶକ ହଉଛନ୍ତି ଆମର ଭଗବାନ। ତାଙ୍କୁ ନ ଦେଖିକି ମୁଁ ଲାଇଟ୍ ଦେଖି କ'ଣ କରିବି? ବାବୁ, ମୁଁ କାଲକାଟା ଯାଇଥିଲି ଗୋଟେ ରିଆଲିଟି ଶୋରେ ଜଜ୍ ହେଇକି। ଆମ ଏରିଆରେ ଫଙ୍କସନ୍ ହଉଛି, ଟିକେ ଆସିବେ। ମୁଁ କହିଲି, "ସାର୍, ଆପଣ କହିବେ ମୁଁ ଯିବିନି?" ତାପରେ ହଠାତ୍ ମୋର ମାଉସୀ ପୁଅ ବ୍ୟସ୍ତତା ଯୋଗୁଁ ରହିଗଲେ ଶଶୀନନା। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ମୁଁ ସନ୍ଧ୍ୟା 6ଟାରେ ମେଫେୟାର ଗୋଟେ ପ୍ରୋଗ୍ରାମ ସାରିଲି ଏବଂ ସିଧା ଆସିଲି ତିହିଡ଼ି ଆପଣମାନଙ୍କ ଭଲ ପାଇବା ପାଇଁ।
ଆସିଲାନି, ଆସିବାର ଥିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ଡାକବାଲା ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଭାଇ, ଶୀତ କମିଗଲାଣି ଟିକେ। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ପ୍ରିୟ ମୋର ଆସିଲାନି, ଆସିବାର ଥିଲା। ପ୍ରିୟ ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ିବାଲା, ଏମିତି କେମିତି ହେଲା? ପ୍ରଥମ ପ୍ରେମର ଫୁଲର ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ ପ୍ରଥମ ପ୍ରେମ, ମନ ଭାଙ୍ଗିଯାଏ ମୋର। ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ତୁ ମୋ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ।
ଆମେ ସିନ୍ଦିରି ନାଚ ଦେଖି ବାହାରିଲୁ ଘରକୁ, କାହିଁକି ନା ଲେଟ୍ ହେଇଯାଇଥିଲା। ତ ବିକାଶ ଭାଇ ଗାଡ଼ି ଷ୍ଟାର୍ଟ କଲେ ମୋତେ ଘରକୁ ଛାଡ଼ିବା ପାଇଁ। ତ ଗାଡ଼ି ବୁଲେଇକି ଆସୁଛନ୍ତି, ମୁଁ ଯିବି ଆଗକୁ। ତ thank you guys, ବହୁତ ସାରା ଭଲ ପାଇବା ଦିଅନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ। ଆହୁରି ଆମର 5 ଦିନ ଭଳି ଚାଲିବ। ତ ମୁଁ 5 ଦିନ ଟୋଟାଲ୍, ଆଉ 4 ଦିନ ରହିବ ନା, 4 ଦିନ ଟୋଟାଲ୍ ଦେଖେଇବି କି କ'ଣ କରିବି ସେଇଟା ମୁଁ ବି ଜାଣିନି। ଯଦି କୁଆଡ଼େ କ'ଣ ଗଲି ତ ଟେନସନ୍ ହେଇଯିବ। ତ ବିକାଶ ମୋତେ ଘରେ ଛାଡ଼ିବେ। ତ thank you all. ମୋତେ ବହୁତ ସାରା କମେଣ୍ଟ ଦିଅନ୍ତୁ, କ'ଣ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓ ଚାହୁଁଛନ୍ତି କେଉଁ ସେକ୍ଟର, ଯାହା ବି କହିବେ ମୁଁ ବନେଇକି ଦେବି। ଆଉ ମୁଁ ରହୁଛି, good night, thanks to all. ରହିଲି, ବ୍ଲଗ୍ଟାକୁ ଏଇଠି ବନ୍ଦ କରିବା। ତ ମୋତେ ଆଣି ଘରେ ଛାଡ଼ିକି ବିକାଶ ତାଙ୍କ ଘରକୁ ଯିବେ, ବୁଝିଲେ। ରହୁଛି, thank you.